ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ, ହେଲେ ବି ସୁଧୁରୁ ନାହାନ୍ତି କିଛି ଅମାନିଆ। ଖୋଲାଖୋଲି ଭାବରେ ନିୟମ ଉଲ୍ଲଂଘନ କରୁଥିବା ବେଳେ ସାମାଜିକ ଦୂରତାକୁ ମଧ୍ୟ ଭୁଲି ଯାଉଛନ୍ତି। ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁରେ ନିୟମ ଭାଙ୍ଗି ବେଖାତିର ଭାବରେ କୋଚିଂ ସେଣ୍ଟରରେ ପାଠ ପଢ଼ାଯାଉଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ରିପୋର୍ଟ।
କୋଭିଡ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ, ଭୁଲିଗଲେ ସାମାଜିକ ଦୂରତା। ବେଖାତିର ଭାବେ କୋଚିଂ ସେଣ୍ଟରରେ ଚାଲିଛି ପାଠପଢା। ଜଣେ କି ଦୁଇ ଜଣ ନୁହେଁ, ଏକାଠି ବସିଛନ୍ତି 20ରୁ ଅଧିକ ପିଲା। ଗୋଟିଏ ଛୋଟ ଜାଗାରେ ସମସ୍ତେ ଖୁନ୍ଦାଖୁନ୍ଦି ହୋଇ ବସିଛନ୍ତି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁର। କୋଭିଡ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ କରି ଏଠି ଚାଲିଛି କୋଚିଂ ସେଣ୍ଟର। ସାମାଜିକ ଦୂରତାକୁ ଫୁ କରି ପିଲାମାନେ ପାଠ ପଢୁଛନ୍ତି। ଆଉ ଆମ କ୍ୟାମେରା ଟିମ୍ ପହଞ୍ଚିବାରୁ ପିଲାଙ୍କୁ ପଳେଇ ଯିବାକୁ କହିଥିଲେ ଶିକ୍ଷକ।
ଲକ୍ଷ ଲକ୍ଷ ପିଲା ବର୍ତ୍ତମାନ ଘରେ ବସିଛନ୍ତି। ଯଦି ଆମ ପିଲାକୁ ଆମେ ପାଠ ପଢ଼ିବା ପାଇଁ ଚାହିଁବା, ବ୍ୟକ୍ତିଗତ ଟ୍ୟୁସନଟିଏ ଦେଇପାରନ୍ତି, ଅନଲାଇନ୍ର ତାକୁ ପାଠ ପଢ଼ିବାର ବ୍ୟବସ୍ଥା କରିପାରନ୍ତି। କିନ୍ତୁ ଗୋଷ୍ଠୀଗତ ଭାବରେ ଟ୍ୟୁସନ କରିବା, କୋଚିଂ ସେଣ୍ଟର କରି ସମସ୍ତଙ୍କୁ ମିଳିତ କରି ରୋଗକୁ ଆହ୍ୱାନ କରି ହଜାର ହଜାର ଲୋକଙ୍କୁ ଏହାକୁ ପ୍ରସାରଣ କରିବା ଯଦି ଜଣେ ଶିକ୍ଷକର କାମ ନୁହେଁ। ତେଣୁକରି ଏଥିରୁ ନିର୍ବୃତ୍ତ ରହିବା ସମସ୍ତେ ଦରକାର।
କେବଳ ଗୋଟିଏ ଜାଗାରେ ନୁହେଁ, ବ୍ରାହ୍ମଣ ଗାଁର ପ୍ରାୟ 5ଟି ସ୍ଥାନରେ ଏଭଳି କୋଚିଂ ସେଣ୍ଟର ଚାଲିଛି। ପ୍ରତି ସେଣ୍ଟରରେ 30ରୁ ଅଧିକ ଛାତ୍ରଛାତ୍ରୀ ଟ୍ୟୁସନ ହେଉଛନ୍ତି। ଅଧିକାଂଶ ସ୍ଥାନରେ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି, କରୋନା ସଂକ୍ରମଣ ବଢୁଥିବା ବେଳେ ଏଭଳି ବେଖାତିର ମନୋଭାବ ବଡ ସଙ୍କଟ ଆଣିବନି ତ?
ସେମାନେ ତାଙ୍କ ଘର ପାଖରେ କରୁଛନ୍ତି, ସେଟା ଆମ ଅଜ୍ଞାତରେ ହେଉଛି, ଆମେ ଜାଣିନାହୁଁ। କିନ୍ତୁ ସେ ଯୋଉଠି ଆଗରୁ ଟ୍ୟୁସନ କରନ୍ତି ସେଠି ଆମେ ବନ୍ଦ କରିଦେଇଥିଲୁ। ସେଟା ନା ସରକାର ବିରୋଧୀ, ନିୟମ ବିରୋଧୀ। ବର୍ତ୍ତମାନ ସରକାର ତ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, ମାନେ ସାଧାରଣତଃ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେସବୁକୁ ଯଦି ସେମାନେ ମାନୁନାହାନ୍ତି ତାହେଲେ ଆଇନ ଅନୁସାରେ ସେମାନେ ଦଣ୍ଡ ପାଇବା ଉଚିତ।
ସଂକ୍ରମଣ ରୋକିବାକୁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି, ହେଲେ ଘରୋଇ ଶିକ୍ଷକମାନେ ଏହାକୁ ବେଖାତିର କରୁଥିବା ଦେଖିବାକୁ ମିଳିଛି। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଅସହ୍ୟ ହେଲାଣି ଯନ୍ତ୍ରଣା, ତଥାପି ମୁକୁଳି।